ତ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ। ଆପଣମାନେ ନିହାତି ଏଇଟା କରିସାରିଲା ପରେ ହିଁ ଆପଣମାନେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ବହୁତ ସୁନ୍ଦର ରେମେଡି ସହିତ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଖରା ଦିନରେ ବହୁତ ଗୋଟେ ସହଜ ଫେସ୍ ପ୍ୟାକ୍ ନେଇକି ଆସିଛି, ଯାହାକି ଆମେ ବେସନରେ ବନେଇବା। ବେସନ ସହିତ ଆଉ କେତୋଟି ଜିନିଷକୁ ମିଶେଇକି ବନେଇବା, ଯାହାକି ଖରାଦିନେ ଆମ ମୁହଁରେ କିଛି ବି ଆଉ କଳାପଣ ରଖିବ ନାହିଁ, ଦାଗ ଚିହ୍ନ ଯଦି ଥିବ ତାକୁ ବି ମଧ୍ୟ ଦୂର କରିବ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣିବ। ଖରାରେ ଯଦି ଆପଣଙ୍କର ସ୍କିନ୍ଟା ଡଲ୍ ପଡ଼ିଯାଇଛି, ସେ ଡଲନେସ୍କୁ ବି ମଧ୍ୟ କମ୍ କରିବ। ତ ବହୁତ ସହଜର ସହଜ ଆମ ଘରେ ଥିବା ସବୁ ଜିନିଷକୁ ନେଇକି ଆଜିର ଏଇ ଫେସ୍ ପ୍ୟାକ୍, ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ବନିଯିବ। ଆପଣମାନେ ଟିକେ ସମୟ ବାହାର କରି ଯଦି ୟାକୁ ଲଗେଇବେ, ଦେଖିବେ ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିପାରିବ।
ଚାଲନ୍ତୁ ଆଜିର
ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆଉ ବିଲକୁଲ ବି ଡେରି କରିବାନି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଅଛନ୍ତି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଅଛି ଘଣ୍ଟାର ଚିହ୍ନ, ବେଲ୍ ଆଇକନ୍, ତାକୁ ବି ମଧ୍ୟ ଦବାଇ ନିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ ହେବା ଦ୍ୱାରା ସବୁ ଭିଡ଼ିଓର ଅପଡେଟ୍ସ ଆପଣମାନେ ପ୍ରଥମେ ପାଇପାରିବେ। ତା ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି।
ପ୍ରଥମେ ଗୋଟେ ଆଳୁକୁ ଆପଣମାନେ ନେଇଯିବେ, ତାକୁ ଆପଣମାନେ ଚୋପା ଛଡ଼େଇ ପାରିବେ, ନାହିଁ ତ ଚୋପା ସହିତ ମଧ୍ୟ ତାକୁ ଟିକେ ଗ୍ରେଟ୍ କରିନେବେ। ଯଦି କୌଣସି ପ୍ରକାର କଳା ଦାଗ ଚିହ୍ନ ଅଛି, ଯେତେରୁ ଯେତେ ପୁରୁଣା କଳା ଦାଗ ଚିହ୍ନ ହେଉନା କାହିଁକି ଯଦି ଅଛି, ଆଳୁକୁ ଯଦି ଆପଣମାନେ ଏମିତି ବେସନ ସହିତ ମିଶେଇକି ଲଗେଇବେ, ତାହେଲେ ଦେଖିବେ କି ଖାଲି ଆଳୁ ରସକୁ ବି ଯଦି ଲଗେଇବେ ତ ବଢ଼ିଆ ଦେଖିବେ କାମ କରିବ, ଆମ ଦାଗ ଚିହ୍ନକୁ ମଧ୍ୟ ଏଇଟା ଦୂର କରିବ। ତ ଦେଖନ୍ତୁ, ଏମିତି ବଢ଼ିଆ ସେ ଘଷି ଘଷି ଆର ରସ ଆମେ ଚାମଚ 2 ଚାମଚ ଖଣ୍ଡେ ବାହାର କରିନେବା। ତ ଆଳୁକୁ ଦେଖନ୍ତୁ ଏଠି ସବୁ କୋରି ନେଇଛେ। ତ ଏବେ ୟାକୁ ଆମେ ଟିକେ ଗୋଟେ ଜାଗାରେ ରଖିକିନା ଆର ଟିକେ ରସକୁ ବାହାର କରିନେବେ। ଆପଣମାନେ କପଡ଼ା ସାହାଯ୍ୟରେ ଛାଣି ପାରିବେ, ନାଇଁ ତ ହାତରେ ଏମିତି ବି ଚୁପୁଡ଼ି ଦେଲେ ବହୁତ ସହଜରେ ମଧ୍ୟ ଆଳୁ ରସ ବାହାରିଯିବ, ନାଇଁ ତ ଚା ଛଣା ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏଠି ମୁଁ କିଛି ରସକୁ ଏଥିରେ ବାହାର କରିନେଲି। ତ ଏବେ ଗୋଟେ ବଡ଼ ଚାମଚର ବେସନ ନେଇଯିବା। ବେସନରେ ଫ୍ରେଣ୍ଡସ୍ ଥାଏ କ୍ଲିନଜିଂ ପ୍ରପର୍ଟି, ଆମ ସ୍କିନ୍ରେ କଳାପଣକୁ ବି ଦୂର କରିଥାଏ, ଦାଗ ଚିହ୍ନକୁ ଦୂର କରେ, ମୁହଁରେ ସୁନ୍ଦର ଗ୍ଲୋ ଆଣେ, ଚମକ ଆଣେ। ତା ସହିତ ନ୍ୟାଚୁରାଲ କ୍ଲିନଜର, ୟାଠୁ ଭଲ କ୍ଲିନଜର ଆଉ କିଛି ବି ହେଇନଥାଏ। ଆପଣମାନେ ଏହାକୁ ଡେଲି ବି ଲଗେଇକି ମୁହଁକୁ ଯଦି ବି ଧୋଇବେ, ଆପଣମାନଙ୍କୁ ଫରକ ନିହାତି ଜଣାପଡ଼ିବ, ଦାଗ ଚିହ୍ନ ଦେଖିବେ ଦୂର ହେବ, ମୁହଁରେ ଗୋଟେ ସୁନ୍ଦର ଗ୍ଲୋ ଗୋଟେ ଆସିବ। ତ ଦେଖନ୍ତୁ, ଏଥିରେ ଆମେ ଗୋଟେ ଚାମଚ ବେସନକୁ ରଖି ନେଇଛେ। ତ ଏବେ ଆମେ ଦେଇଦେବା ଏଥିରେ ଟିକେ କଞ୍ଚା କ୍ଷୀର। କଞ୍ଚା କ୍ଷୀରରେ ଥାଏ ଲାକ୍ଟିକ୍ ଏସିଡ୍। ଯଦି କଞ୍ଚା କ୍ଷୀର ନାହିଁ, ଆପଣଙ୍କ ଫ୍ରିଜ୍ରେ କି ବାହାରେ ବି ଥିବା ନର୍ମାଲ କ୍ଷୀରକୁ ବି ଆପଣମାନେ ବ୍ୟବହାର କରିପାରିବେ, କିନ୍ତୁ କଞ୍ଚା କ୍ଷୀର ନେଲେ ବହୁତ ଭଲ, କାରଣ ସେଥିରେ ଲାକ୍ଟିକ୍ ଏସିଡ୍ ବହୁତ ମାତ୍ରାରେ ରହିଥାଏ। ତାପରେ ନ୍ୟାଚୁରାଲ କ୍ଲିନଜର ବି ହେଇଥାଏ, ମୁହଁକୁ ବଢ଼ିଆ ସେ କ୍ଲିନ୍ କରେ, ଯେତେ ବି ମଇଳା ଅପରିଷ୍କାର ଥିବ ମୁହଁରୁ ସବୁ ପୋଛିଦେବ, ମାନେ ପୋଛିକି ବାହାରକୁ ପୁରା ନେଇ ଆସିବ, ଟାଣିକି ନେଇ ଆସିବ ପୁରା। ତା ସହିତ ଆମର ଅଏଲ୍ ସିକ୍ରେସନକୁ ମଧ୍ୟ କମ୍ କରିଥାଏ, ଦାଗ ଚିହ୍ନ ଉପରେ ଏଇଟା କାମ କରେ। ତ ଏବେ ଦେଖନ୍ତୁ, ଆମେ ଯେଉଁ ଆଳୁକୁ ଏଇଠି ରଖିଥିଲେ ନା, ତା ଉପର ପାଣିଟାକୁ ଆପଣମାନେ ବାହାର କରିନେବେ। ଆମକୁ ଏଇ ତଳେ ଯେଉଁ ଷ୍ଟ୍ରାଚ୍ ଗୁଡ଼ିକ ବସିଛି ନା, ଯେଉଁ ଧଳା ଧଳା, ଆମର ସେଇଟା ହିଁ ଦରକାର, କାରଣ ଏଇ ଆଳୁର ଏଇ ଷ୍ଟ୍ରାଚ୍ ଗୁଡ଼ିକ ହିଁ ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ କାମ କରିବ, ତା ସହିତ କଳା ଦାଗ ଚିହ୍ନକୁ ମଧ୍ୟ ଦୂର କରିବା ପାଇଁ ବହୁତ ଭଲ କାମ କରିବ। ପାଣିଟିକୁ ଆପଣମାନେ ପ୍ୟାକ୍ରେ ବ୍ୟବହାର କରିପାରିବେ, ଯଦି ଦରକାର ପଡ଼ିବ ମୁଁ ବ୍ୟବହାର କରିବି। ଆକୁ ଟିକେ ସାଇଡ଼୍ରେ ରଖିନେବେ। ଆମର ଏଇ ଷ୍ଟ୍ରାଚ୍କୁ ଆମେ ଏବେ ମିଶାଇ ନେବା। ତ ଉପର ପାଣିଟାକୁ ଆଉ ଗୋଟେ ଜାଗାକୁ ବାହାର କରିନେବା। ତ ଦେଖନ୍ତୁ, ଏବେ ମୁଁ ଷ୍ଟ୍ରାଚ୍ ଗୁଡ଼ିକ ଏଇଥିରେ ମିଶାଇ ଦେବି, କାରଣ ଏ ଷ୍ଟ୍ରାଚ୍ ଗୁଡ଼ିକ ହିଁ ବହୁତ ବଢ଼ିଆ ମ୍ୟାଜିକ୍ ପରିକା କାମ କରେ ଆମ ସ୍କିନ୍ରେ ସବୁ ପ୍ରକାର ପ୍ରୋବ୍ଲେମକୁ ଦୂର କରିବା ପାଇଁ, ଦାଗ ଚିହ୍ନ କଳାପଣକୁ ହଟାଇବା ପାଇଁ। ତ ତାକୁ ନେଇକି ଟିକେ ଭଲରେ ମିକ୍ସ କରିନେବା। ତ ଏବେ ଦେଖନ୍ତୁ, ଏଇଥିରେ ଆମେ ଟିକେ ଗୋଟେ ବଡ଼ ଚାମଚର ଏଠି ଚନ୍ଦନ ପାଉଡର ମୁଁ ମିଶାଇ ନେଉଛି। ଯଦି ଆପଣମାନଙ୍କ ପାଖରେ ସ୍ୟାଣ୍ଡେଲଉଡ୍ ପାଉଡର ମାନେ ଚନ୍ଦନ ପାଉଡର ନାହିଁ, ତାହେଲେ ଆପଣ ଏହା ଜାଗାରେ ମୁଲତାନି ମାଟି ବି ନେଇପାରିବେ, ଚାଉଳ ଗୁଣ୍ଡ ବି ନେଇପାରିବେ, ନାଇଁ ଅଛି ଆପଣମାନେ ମିଶାଇ ପାରିବେ। ମୁଁ ଏଠି ଚନ୍ଦନ ପାଉଡର ମିଶାଉଛି, କାରଣ ଖରାଦିନ ପାଇଁ ଚନ୍ଦନ ପାଉଡର ଟିକେ ଭଲ କାମ କରିଥାଏ, କାରଣ କୁଲିଂ ଇଫେକ୍ଟ ଆଣିଥାଏ, ଆମ ସ୍କିନ୍ରେ ଗୋଟେ ଥଣ୍ଡାପଣ ଆଣିଥାଏ, ମୁହଁରୁ ଦାଗ ଚିହ୍ନକୁ ବି ଏଇଟା ଦୂର କରେ, ତା ସହିତ ମୁହଁରେ ଆମର ଗୋଟେ କୁଲିଂ ଏସେନ୍ସକୁ ଆଣେ। ତାହା ସହିତ ମୁହଁରେ ଯଦି ଆପଣଙ୍କର ଇଚିଂ ପ୍ରୋବ୍ଲେମ୍ ହେଉଥିବ, ପୋଡ଼ା ଜଳା ହେଉଥିବ ଖରା ପଡ଼ିକି, କି ନାଲି ନାଲି ଦାନା ଟାଇପ୍ର ବାହାରି ଯାଇଥିବ, ଚନ୍ଦନ ପାଉଡରକୁ ଏମିତି ମିଶେଇକି ଲଗେଇବା ଦ୍ୱାରା ବହୁତ ବଢ଼ିଆ କାମ କରିବ। ଆଉ ଟିକେ ଆମର ହଳଦୀ ଦେଇଦେବା। ହଳଦୀରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ରହିଥାଏ, ତା ସହିତ ଦାଗ ଚିହ୍ନ ଉପରେ ଏଇଟା ବହୁତ ବଢ଼ିଆ କାମ କରେ, ମୁହଁରେ ଗୋଟେ ସୁନ୍ଦର ଚମକ ଆଣେ, ଗ୍ଲୋ ଆଣେ। ତା ସହିତ ଆମର ମାନେ କ'ଣ ଯେଉଁ ଟ୍ୟାନିଂ ଗୁଡ଼ାକ ଦୂର କରିବା ପାଇଁ, କଳାପଣ ହଟାଇବା ପାଇଁ ବହୁତ ଭଲ କାମ କରିଥାଏ। ତ ଏବେ ଦେଖନ୍ତୁ, ହଳଦୀ ଏଥିରେ ସବୁ ଜିନିଷକୁ ଆମେ ବଢ଼ିଆ ସେ ମିଶାଇ ନେଲେ। ତ ଏବେ ଲାଷ୍ଟରେ ୟାକୁ ଆପଣମାନେ ଚାମଚରେ ବା ହାତରେ ଯେଉଁଥିରେ ବି ଚାହିଁବେ ଟିକେ ହାଲକା ହାଲକା ମିଶାଇ ନେବେ, ଯେମିତି ସବୁ ଜିନିଷ ବଢ଼ିଆ ସେ ମିଶିଯିବ। ତାକୁ ଯେମିତି ଯେଉଁ ଗଣ୍ଠି ଗୁଡ଼ିକ ଥିବ ନା, ତାକୁ ଟିକେ ଆପଣମାନେ ଫିଟେଇ ନେବେ। ତ ସବୁ ଜିନିଷ ହାତରେ ଏମିତି କରିବା ଦ୍ୱାରା ବଢ଼ିଆ ସେ ମିଶିଯିବ। ତ ଦେଖନ୍ତୁ, ଏମିତି ଆମେ ପ୍ୟାକ୍ ଆମର ଏଠି ବନେଇକି ରେଡ଼ି କରିନେଲେ। ତ ଚାଲନ୍ତୁ ଏଟାକୁ ଏବେ ଲଗେଇକି ଆମେ ଦେଖିନେବା। ଆଉ ଏଇ ପ୍ୟାକ୍ଟିକୁ ଆପଣମାନେ ସପ୍ତାହକୁ ଦିନେ ଛଡ଼ା ଦିନେ ଲଗାନ୍ତୁ, ମାନେ ସପ୍ତାହକୁ 3 ଥର ଲଗାନ୍ତୁ, ଭଲ ରେଜଲ୍ଟ ମିଳିବ, ଆପଣମାନଙ୍କୁ ଭଲ କାମ ଦେବ। ଥରେ ଲଗେଇଦେଲେ କିଛି ଭଲ କାମ ଦେଇନଥାଏ, ତେଣୁ ଆପଣମାନେ ଟିକେ ରେଗୁଲାର ଯଦି ଆକୁ ଆପଣମାନେ ୟୁଜ୍ କରିବେ ନା, ତ ବେଷ୍ଟ ରେଜଲ୍ଟ ପାଇପାରିବେ।
ତ ପ୍ୟାକ୍ଟିକୁ ବି ଯେତେବେଳେ ଆପଣମାନେ ଲଗେଇବେ ନା, ତ କ୍ଲିନ୍ ମୁହଁରେ ହିଁ ଲଗେଇବେ। ମୋ ମୁହଁଟି ଦେଖନ୍ତୁ କ୍ଲିନ୍ ଅଛି, ତ ମୁଁ ଏବେ ଲଗେଇ ନେବି। ଆକୁ ଆପଣମାନେ ଗାଧେଇବା ପୂର୍ବରୁ ବି ଲଗେଇ ପାରିବେ, ଗାଧେଇବା ପରେ ଲଗେଇ ପାରିବେ, ଯେକୌଣସି ଟାଇମ୍ରେ ବି ଲଗେଇ ପାରିବେ। ଆଉ ଯଦି ଖରାରୁ ଆସିଲା ପରେ ବି ଲଗେଇ ନେଉଛନ୍ତି ତ ଆହୁରି ବେଷ୍ଟ। ତ ହାଲକା ହାଲକାକୁ ଘଷି ଘଷି ନା ଟିକେ ମୋଟା ମୋଟା ଲେୟାର କରିକି ଆମେ ଲଗେଇଦେବା।
ଦେଖନ୍ତୁ, ବଢ଼ିଆ ସେ ଏବେ ଲଗେଇ ନେଲି। ତାକୁ 10 ମିନିଟ୍ ଜଷ୍ଟ ଆପଣମାନେ ଛାଡ଼ି ନେବେ। 10 ମିନିଟ୍ ପରେ ଟିକେ ଶୁଖିଗଲା ପରେ ସାଧା ପାଣି ଆମକୁ ଧୋଇ ନେବା। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ ବି ଟାଇଟ୍ ହେବ, ମୁହଁରେ ଗ୍ଲୋ ଆସିବ, ଦାଗ ଚିହ୍ନ ବି ଆମର ଦୂର ହେବ। ତ ଦେଖନ୍ତୁ, ଆଉ ଆଖି ତଳ ଯଦି ଆପଣଙ୍କର ଏମିତି କଳା ପଡ଼ୁଛି ନା, ନିହାତି ଭାବରେ ୟାକୁ ଏମିତି ଲଗାନ୍ତୁ, ଦେଖିବେ ଆଖିର କଳା ଦାଗ ସମସ୍ୟା ଦୂର ହେବ। ତଳ ଯଦି କଳା ପଡ଼ୁଛି ସେ ସମସ୍ୟା ଦୂର ହେବ। ନାକ ସାଇଡ଼୍ ବି ଯଦି କଳା ପଡ଼ୁଛି ସେ ସମସ୍ୟା ବି ଦୂର ହେବ। କାରଣ ଆଳୁରେ ସେଇଭଳିଆ ପ୍ରପର୍ଟିଜ୍ ରହିଥାଏ କଳା ଦାଗ ଚିହ୍ନକୁ ଦୂର କରିବା ପାଇଁ, ତା ସହିତ ବ୍ଲିଚ୍ର କାମ କରିଥାଏ ଆମ ସ୍କିନ୍ରେ। ତ ଏବେ ମୁଁ ୟାକୁ 10 ମିନିଟ୍ ରଖିନେଉଛି, ତାପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 10 ମିନିଟ୍ ଏଠି ମୋର ହେଇସାରିଛି। ତ 10 ମିନିଟ୍ ପରେ ଟିକେ ଏଇଟା ଶୁଖି ଆସିଲାଣି। ତ ଏବେ କ'ଣ କରିବେ, ଯେତେବେଳେ ଆପଣମାନେ ଧୋଇବେ ଡାଇରେକ୍ଟଲି ଏମିତି ଘଷି ଘଷି ଧୋଇବେନି, ତା ପୂର୍ବରୁ ହାଲକା ଟିକେ ପାଣି ଛିଟା ଆପଣମାନେ ମୁହଁରେ ମାରି ନେବେ। ନାଇଁ ତ ଆପଣମାନେ ଯେଉଁ କଞ୍ଚା କ୍ଷୀର ରଖିଥିଲେ ତାକୁ ବି ମଧ୍ୟ ଟିକେ ଏମିତି ଟ୍ୟାପ୍ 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 କରିନେବେ ମୁହଁରେ। ତ ଟିକେ ଏଇଟା ଓଦା ଓଦା ହେଇଗଲେ ଆମକୁ ସଫା କରିବା ପାଇଁ ବହୁତ ସହଜ ହେବ। ତା ସହିତ ଏଇଟା ବଢ଼ିଆ ସ୍କ୍ରବ୍ର ମଧ୍ୟ କାମ କରିବ। ତ ହାଲକା ହାଲକା ଏମିତି ଓଦା କରିକି ଆପଣମାନେ ଘଷି ନେବେ। ତ ମୁଁ ଏବେ ମୁହଁକୁ ଏଠି ଦେଖନ୍ତୁ, ପୁରା ଏଇଠି ମୋ ମୁହଁ ଦେଖନ୍ତୁ ପୁରା ଘଷି ସାରିଛି ବଢ଼ିଆ ସା ଗୋଟେ ମାନେ ମୁହଁରେ ଆମର ପୁରା ତ ଶୁଖି ସାରିଛି ଏଇଟା। ତ ଏବେ ମୁଁ ଏଟାକୁ ମୁହଁକୁ ଧୋଇକି ପଳେଇ ଆସୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ତ 10 ମିନିଟ୍ ପରେ ଏଠି ମୁଁ ଆପଣମାନଙ୍କୁ ଦେଖନ୍ତୁ ମୁହଁକୁ ଏଠି ଧୋଇକି ଦେଖେଇ ଦେଉଛି। ଦେଖିକି ଜାଣିପାରୁଥିବେ କେତେ ହିଁ ପୁରା ପରିଷ୍କାର ଲାଗୁଛି ମୁହଁଟା, ପୁରା ଗୋଟେ ମାନେ କ'ଣ ମାନେ ପୁରା ସ୍ମୁଥ୍ ଆଉ ସଫ୍ଟ ହେଇସାରିଛି। ତା ସହିତ ବହୁତ ବଢ଼ିଆ ଗ୍ଲୋ ମଧ୍ୟ ମୁହଁରେ ଆସିଛି। ତାପରେ ଆପଣମାନେ ହାଲକା ଫୁଲକା ମେକଅପ୍ ମଧ୍ୟ ନେଇକି ବାହାରକୁ ଯାଇପାରିବେ। ଘରେ ବି ଯଦି ରହୁଛନ୍ତି ନର୍ମାଲ୍ କିଛି ବି ନାହିଁ, ସେମିତି କିଛି ବି ଆପଣମାନେ ଖାଲି ଟିକେ ମଇଶ୍ଚରାଇଜରକୁ ଲଗେଇକି ବି ଆପଣମାନେ ରହିପାରିବେ। ତ ଏହିପରି ରେଗୁଲାର ଯଦି ଆପଣମାନେ 7 ଦିନ କରିବେ, ତ ଦେଖନ୍ତୁ 7 ଦିନ ଭିତରେ ହିଁ ଆପଣମାନଙ୍କୁ ଫରକ ନିହାତି ଭାବରେ ଜଣାପଡ଼ିବ। ବାସ୍ ରେଗୁଲାର ୟାକୁ କରିବାର ଅଛି ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ରେଜଲ୍ଟ ନ ମିଳିଛି। ତ ଏବେ ଦେଖନ୍ତୁ, ଲାଷ୍ଟ ମୁହଁକୁ ଧୋଇ ସାରିଲା ପରେ ଆପଣମାନେ କିଛି ନା କିଛି ମଇଶ୍ଚରାଇଜର ଯାହା ବି ଆପଣମାନେ ଲଗାଉଥିବେ ତାକୁ ନିହାତି ଭାବରେ ଲଗାଉଥିବେ। ନାଇଁ ତ ଖାଲି ଆଲୋଭେରା ଜେଲ୍କୁ ବି ଆପଣମାନେ ଲଗେଇ ପାରିବେ ମଇଶ୍ଚରାଇଜର ଭାବରେ, ନାଇଁ ତ ଆପଣମାନେ ଟିକେ ଗୋଲାପ ଜଳକୁ ବି ମଧ୍ୟ ଆପଣମାନେ ମୁହଁରେ ଲଗେଇ ପାରିବେ। କିନ୍ତୁ ଯାହା ବି ହେଲେ କିଛି ମୁହଁରେ ଆପଣମାନେ ଲଗେଇବେ, ତ ହାଇଡ୍ରେଟ୍ ହେଇକି ରହିବ ଆମ ସ୍କିନ୍ଟା। ତ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଗ୍ଲୋ ଆସିଛି ମୁହଁରେ। ଆପଣମାନେ ନିହାତି ଏଇଟା କରିସାରିଲା ପରେ ହିଁ ଆପଣମାନେ ଜାଣିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ବି ଲାଗିଥିବ। ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ, ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସାଙ୍ଗେ ସେୟାର କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହିଲି, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ମୋର ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଡେ। ସେ ପର୍ଯ୍ୟନ୍ତ friends, bye bye and thank.